ନୂଆବର୍ଷକୁ ଶାନ୍ତି ଶୃଙ୍ଖଳାରେ ପାଳନ ପାଇଁ ରାଜଧାନୀ ଭୁବନେଶ୍ୱରରେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରେ ବିଭିନ୍ନ ଛକଗୁଡ଼ିକରେ ପୋଲିସ ଚେକିଂ କଡ଼ାକଡ଼ି କରାଯାଇଥିଲା। ମଦ୍ୟପାନ କରି ଯେଉଁମାନେ ଗାଡ଼ି ଚଳାଉଥିବେ, ଗାଡ଼ି ଚାଳକଙ୍କୁ ଅଟକାଇ ବ୍ରେଥ୍ ଆନାଲାଇଜର ସାହାଯ୍ୟରେ ଚେକିଂ କରିଥିଲେ ପୋଲିସ ଏବଂ ସେହିପରି ଖୋଲା ସ୍ଥାନମାନଙ୍କରେ ଜିରୋ ନାଇଟ୍ ପାଇଁ ବାରଣ କରାଯାଇଥିଲା। ବରଗଡ଼, ଲକ୍ଷ୍ମୀ ସାଗର ଛକ ଏବଂ ଚନ୍ଦ୍ରଶେଖରପୁର, ଇନଫୋସିଟି, ଖଣ୍ଡଗିରି, ନୟାପଲ୍ଲୀ ଏହି ପ୍ରମୁଖ ଛକରେ ସାରା ରାତି ବ୍ଲକିଂ ଚେକିଂ ଜାରି ରଖିଥିଲା ପୋଲିସ। 2024 ବର୍ଷରେ କ'ଣ ରହିବ କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ? ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହିଛି, ତା ସହିତ ଦିନକୁ ଦିନ ବଢ଼ୁଥିବା ଅପରାଧ, ଅପରାଧୀ, ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ କିଭଳି ପୋଲିସ ତା ଉପରେ ଲଗାଇବ ରୋକ ଏବଂ ସାଇବର କ୍ରାଇମ୍ ମଧ୍ୟ ଆଉ ଏକ ଦିଗ। ତେବେ ଏନେଇ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ।
ଅନେକ ଖଟା ମିଠା ସ୍ମୃତି ନେଇ ଫେରିଛି 2023। 2024 ଏକ ନୂଆ ଉଦ୍ଦୀପନା ନେଇ ଆସିଛି, ସ୍ୱାଗତ କରାଯାଉଛି ଏବଂ କମିଶନରେଟ୍ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ 2024। ପୂର୍ବରୁ ଦେଖିଛନ୍ତି, ଆଇନ ଶୃଙ୍ଖଳା କଥା କୁହନ୍ତୁ, ଶାନ୍ତି ରକ୍ଷା ପାଇଁ କୁହନ୍ତୁ କିମ୍ବା ରାଜଧାନୀରେ ରାଜନୀତି କଥା କୁହନ୍ତୁ, 2024ରେ ସାଧାରଣ ନିର୍ବାଚନ ହେଉଛି। ଏହି ସମୟରେ କମିଶନରେଟ୍ ପୋଲିସ ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ ହେବ। ତେଣୁ ଭୁବନେଶ୍ୱର ଡିସିପି ବର୍ତ୍ତମାନ ଯେଉଁ ନୂଆ ପୋଲିସ କର୍ମୀମାନେ ଜଏନ୍ କରିଛନ୍ତି ନୂଆ କରି, ସେମାନଙ୍କୁ ବେଶ ଉତ୍ସାହ ଦେଉଛନ୍ତି। 2024 ସେମାନଙ୍କ ପାଇଁ ନିହାତି ଭାବରେ ଭଲ ହେବ, ନ୍ୟୁ ପିଲାମାନଙ୍କ ପାଇଁ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଡିସି ପ୍ରତୀକ ସିଂ ଅଛନ୍ତି। ସାର୍, ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଧନ୍ୟବାଦ। ଆପଣମାନଙ୍କୁ ବି ନୂଆ ବର୍ଷର ଶୁଭେଚ୍ଛା ଜଣାଉଛି। ସମସ୍ତ ଭୁବନେଶ୍ୱରବାସୀ, ଓଡ଼ିଶାବାସୀଙ୍କୁ ନୂଆ ବର୍ଷର ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ସମସ୍ତଙ୍କୁ ମୋ ତରଫରୁ ୱିଶ୍ ଦେବାକୁ ଚାହିଁବି କି ଆପଣମାନଙ୍କର ଯାହା ଯାହା ମନୋକାମନା ଅଛି, ସେଟା ପ୍ରଭୁ ଜଗନ୍ନାଥ ପୂରଣ କରନ୍ତୁ।
ସାର୍, ପୋଲିସ ପାଇଁ ଦିନ ନଥାଏ, ରାତି ନଥାଏ। ନୂଆ ବର୍ଷ ସମସ୍ତେ ଉତ୍ସାହ ଉଦ୍ଦୀପନା ସେଲିବ୍ରେଟ କରୁଛନ୍ତି, ଆପଣ କିନ୍ତୁ ଅନ୍ ଡ୍ୟୁଟି।
ଦେଖନ୍ତୁ, ଆମ ପାଇଁ ବି ଏଇ ସେଲିବ୍ରେସନ ଅଛି। ଲୋକଙ୍କୁ ଦେଖିକି ଖୁସି ଲାଗୁଛି। ସମସ୍ତେ ସେଫଲି ଘରକୁ ରିଟର୍ନ କରୁଛନ୍ତି, ସେଇଟା ଗୋଟେ ଆମ ପାଇଁ ଗୋଟେ ବଡ଼ ସାଟିସ୍ଫାକ୍ସନ। ଆଉ ଏତେ ବଡ଼ ସିଟିରେ ଇଏ ପ୍ରକାରର ଯୋଉ ଖୁସିର ଯୋଉ ବାତାବରଣ ଅଛି, ସେଟା ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ତାକୁ ବନାଇ ରଖିପାରୁଛୁ। ସେଇ ଆମ ପାଇଁ ଗୋଟେ ଭଲ ଖୁସି, ସାଟିସ୍ଫାକ୍ସନର କଥା ଅଛି। ସମସ୍ତେ ସେଇ ଭାବନାରେ କାମ କରୁଛନ୍ତି।
2024ରେ ସାଧାରଣ ନିର୍ବାଚନ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ ତମାମ ରାଜନୈତିକ ବ୍ୟକ୍ତି ବିଶେଷ ରହୁଛନ୍ତି। 2023 ତ ବେଶ ଶାନ୍ତି ଶୃଙ୍ଖଳାରେ ଗଲା, 2024 ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, କେମିତି ସାମ୍ନା?
ନିଶ୍ଚିତ ଇଲେକ୍ସନ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। और ଯେତେବେଳେ ବି ମାନେ ଯେହେତୁ ଏଠି ରାଜଧାନୀ ଅଛି, ରାଜଧାନୀରେ ସବୁ ପ୍ରକାରର ବଡ଼ ବଡ଼ ମିଟିଂ, ଭିଭିଆଇପି ଭିଜିଟ୍, ସବୁ ପ୍ରକାରର କାର୍ଯ୍ୟ ହୁଏ। ତ ତା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଆମ ପାଖରେ ଦକ୍ଷ ଅଫିସର୍ସ ଅଛନ୍ତି, ତାଙ୍କର ଟିମ୍ ଅଛି ଆଉ ସେମାନେ ଆଗରୁ ବି ବଡ଼ ବଡ଼ ଇଲେକ୍ସନ और ସବୁ ପ୍ରକାରର ଇଭେଣ୍ଟସ୍ ଫେସ୍ କରିବାର ତାଙ୍କର ଅନୁଭବ ଅଛି। ତ ସମସ୍ତଙ୍କ ସାଙ୍ଗରେ ମିଶିକି ଗୋଟେ ଟିମ୍ ୱାର୍କ କରିକି ଆମେ ଆଗକୁ ଯିବୁ। ଏଇଟା ଭଲ ଆମେ ଇଲେକ୍ସନ କରିପାରିବୁ।
ଗୁରୁତ୍ୱ ଦିଆଯିବ ଅପରାଧ, ଆଇନ ଶୃଙ୍ଖଳା ପରିସ୍ଥିତି, ଅନେକ ଜିନିଷ ରହିଛି।
ଦେଖନ୍ତୁ, ଇଲେକ୍ସନ ଫ୍ରି ଆଣ୍ଡ ଫେୟାର କରାଇବାର ଅଛି ଆଉ ଅପରାଧକୁ ତ ନିହାତି ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଅପରାଧୀ ଆଉ ଆଣ୍ଟି ସୋସିଆଲ୍ସ ଯେତେ ଅଛନ୍ତି, ସେମାନଙ୍କ ଉପରେ କଣ୍ଟ୍ରୋଲ ଆଣିବାର ଅଛି। ବହୁତ ଲୋକ କଣ୍ଟ୍ରୋଲ ହେଇଛନ୍ତି ବି, ବହୁତ ଲୋକ କଣ୍ଟ୍ରୋଲ ହେଇଛନ୍ତି। ଆଉ କେମିତି ଆମେ ଅନ୍ୟ ଯେଉଁ ଆଣ୍ଟି ସୋସିଆଲ୍ସ ଅଛନ୍ତି, ସେମାନଙ୍କୁ ଆମେ ଠିକ ବାଟକୁ ଆଣିପାରିବା, ତା ଉପରେ କାମ କରାଯିବ। ଆଉ ୟା ଛଡ଼ା ଯେତେ ବି ନୂଆ ନୂଆ ପ୍ରକାରର କ୍ରାଇମ୍ ଅଛି, ଲାଇକ୍ ସାଇବର କ୍ରାଇମ୍ ଆଉ ଅନ୍ୟ ପ୍ରକାରର ସୋସିଆଲ ମିଡ଼ିଆରେ ଯେଉଁ ପ୍ରକାରର ସବୁ ଭିଡ଼ିଓ ଭାଇରାଲ ଏସବୁ, ତା ଉପରେ ଆମେ ଏକ୍ସପର୍ଟିଜ୍ ଆହୁରି ଡେଭଲପ୍ କରିବୁ। ତାକୁ କେମିତି ଜଲ୍ଦି ସେ ଜଲ୍ଦି ଡିଟେକ୍ଟ କରିହେବ, ତା ଉପରେ ମଧ୍ୟ କାମ କରାଯିବ।
ଆମେ ଦେଖୁଥିଲୁ ନୂଆ ୟଙ୍ଗ ଜେନେରେସନ, ନୂଆ ୟଙ୍ଗ ଏନର୍ଜେଟିକ୍ ଅଫିସର୍ସ କିଛି ନିୟୋଜିତ, ତାଙ୍କୁ ମଧ୍ୟ ନିୟୋଜିତ।
ନୂଆ ଆମର ଟିମ୍ ଗଠନ ହେଉଛି और ପାଖାପାଖି 500 ରିକ୍ରୁଟ୍ କନଷ୍ଟେବଲ୍ସ କମିଶନରେଟ୍ ପୁଲିସରେ ଜଏନ୍ କରିବାକୁ ଯାଉଛନ୍ତି। ତ ଏମାନେ ସମସ୍ତେ ୟଙ୍ଗ ଷ୍ଟାଫ୍ ଅଛନ୍ତି और ୟଙ୍ଗ ବ୍ଲଡ୍ ଅଛି। ତ ନିହାତି ପୁଲିସିଂ କରିବାରେ ଆମକୁ ବହୁତ ହେଲ୍ପ ମିଳିବ। ଆଗକୁ ଯାଇକି ଆମେ ଭଲ ସୁରକ୍ଷା ଲୋକଙ୍କୁ ଦେଇପାରିବୁ।
ବହୁତ ଧନ୍ୟବାଦ ଆପଣ, ଶୁଭେଚ୍ଛା। ନିହାତି ଶୁଣୁଥିଲେ ଅଭିନନ୍ଦନ ସମସ୍ତଙ୍କୁ ଡିସିପି ଦେଉଥିଲେ। ଏବଂ କଥା ହେଉଛି ଯେ ନୂଆ ବର୍ଷ ଗୋଟେ ନୂଆ ଚ୍ୟାଲେଞ୍ଜ, ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ନେଇ ଆସୁଛି। ଲୋକ ଏକ ନୂଆ ସ୍ୱପ୍ନ ନେଇ ଆଗକୁ ବଢୁଛନ୍ତି। ୟାରି ଭିତରେ ପୋଲିସର ଦାୟିତ୍ୱ ମଧ୍ୟ ବଢୁଛି। 2024ରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଏହି ସମୟରେ ଅପରାଧ ନିୟନ୍ତ୍ରଣ ଏବଂ ଆଇନ ଶୃଙ୍ଖଳା ଉଭୟ ବେଶ ଚ୍ୟାଲେଞ୍ଜ ହେବ। ତା ଛଡ଼ା ନୂଆ ନୂଆ ତରିକାର କ୍ରାଇମକୁ କିଭଳି ଭାବରେ ଡିଟେକ୍ଟ କରାଯିବ, ତାହା ମଧ୍ୟ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଏସବୁକୁ କମିଶନ ପୋଲିସ କିଭଳି ସାମ୍ନା କରୁଛି, ନିଜେ ଭୁବନେଶ୍ୱର ଡିସିପି ତାହା କହୁଥିଲେ ତାଙ୍କ ବକ୍ତବ୍ୟରେ। ଏବଂ କଥା ହେଉଛି, ଏସବୁଗୁଡ଼ିକୁ କିଭଳି ପୋଲିସ ନିୟନ୍ତ୍ରଣକୁ ଆଣୁଛି, କିଭଳି ଅପରାଧ ନିୟନ୍ତ୍ରଣ କରିପାରୁଛି, ଏବେ ଏହା ଉପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।